ବ୍ରହ୍ମଗିରି ସାତପଡ଼ା ନାଥପୁରରେ ବୋମାମାଡ଼। ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା 20ରୁ ଉର୍ଦ୍ଧ୍ୱ ବୋମାମାଡ଼ ସୂଚନା। ଜମି ଜବରଦଖଲକୁ ନେଇ ଉତ୍ତେଜନାରୁ ବୋମାମାଡ଼। ଘଟଣାସ୍ଥଳରେ ପୁରୀ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଉପସ୍ଥିତ ରହି କରୁଛନ୍ତି ଅନୁସନ୍ଧାନ। ଜୁନାଗଡ଼ରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ିକୁ ଅଣ୍ଡାମାଡ଼। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଯାଉଥିଲେ ମନ୍ତ୍ରୀ। ଉଭୟ ଯାଉଥିବା ଗାଡ଼ିକୁ କଲେଜ ଛକରେ ଅଣ୍ଡାମାଡ଼। ମିଶ୍ରଣ ପର୍ବରେ ଯୋଗ ଦେବାକୁ ଯାଉଥିଲେ ଦୁଇ ନେତା। ମମିତା ମେହେର ହତ୍ୟାକାଣ୍ଡ ମାମଲା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ କଂଗ୍ରେସର ଧାରଣା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜାରି ଅହରାତ୍ର ଧାରଣା। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। କଳାହାଣ୍ଡି ଜିଲ୍ଲା ଶଗଡ଼ା ଜଙ୍ଗଲରେ ମୁହାଁମୁହିଁ। କମ୍ବିଂ ଅପରେସନରେ ମାଓ କ୍ୟାମ୍ପ ଠାବ କଲେ ଏସ୍ଓଜି ଓ ଡିଭିଏଫ୍। କ୍ୟାମ୍ପ ଠାବ, ବିପୁଳ ପରିମାଣର ସାମଗ୍ରୀ ଜବତ। ଘଟଣାସ୍ଥଳରୁ ଚମ୍ପଟ ମାରିଲେ ମାଓବାଦୀ। କଳାହାଣ୍ଡି ଏସ୍ପିଙ୍କ ସୂଚନା। ରାତି ହେଲେ ହାତୀ ଭୟ। ଚନ୍ଦକା ଡମପଡ଼ା ହାତୀ ଅଭୟାରଣ୍ୟ ନିକଟସ୍ଥ ଗାଁରେ ନରହନ୍ତା ହାତୀ ଏବେ ରକ୍ତମୁଖା। ସପ୍ତାହେ ମଧ୍ୟରେ ନେଲାଣି ଦୁଇ ଜୀବନ। 15ରୁ ଅଧିକ ହାତୀଙ୍କ ଆତଙ୍କରେ ଭୟଭୀତ ଗ୍ରାମବାସୀ। ପଦକ୍ଷେପ ନ ନେଲେ ଆନ୍ଦୋଳନ ଧମକ। ବିଜେପି କାର୍ଯ୍ୟକାରିଣୀ ବୈଠକରେ ପିଏମ୍ ମୋଦିଙ୍କ ପ୍ରଶଂସା। କରୋନା ମହାମାରୀ ବିରୋଧରେ ନେତୃତ୍ୱ କରିଥିଲେ ମୋଦି। ସେପଟେ 5 ରାଜ୍ୟର ବିଧାନସଭା ନିର୍ବାଚନ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ।